ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 241 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 242ତମ ଦିବସ, ଦଶମ ସ୍କନ୍ଦ ଦ୍ଵିଚତ୍ବାରିଂଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଦ୍ଵିଚତ୍ବାରିଂଶ ଅଧ୍ୟାୟ, ଶ୍ରୀକୃଷ୍ଣ ବଳରାମଙ୍କ ମଥୁରା ଗମନ, ଗୋପୀମାନଙ୍କ ବିଳାପ ଓ ଅକ୍ରୂରଙ୍କ ବିସ୍ମୟ। ବୋଲନ୍ତି ବ୍ୟାସଙ୍କ କୁମର, ଶୁଣ ପରୀକ୍ଷ ନୃପବର। ଶୁକବାଚ, ପଲଙ୍କେ ବସାଇ ଅକ୍ରୂର କୃଷ୍ଣ ଯେ ପୂଜିଲେ ପୟର। ଯାହା ବିଚାରିଥିଲା ପଥେ କୃଷ୍ଣ ପୂଜିଲେ ସେହି ମତେ। ଯାହାର ନାମ ପଦ୍ମନାଭ ତାହାଙ୍କୁ କିସ ଅପୂର୍ବ। ଶୀତଳ ମଣୋହି କରାଇ ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ବନ୍ଧୁ ବିଷয়ে ରାଜା କଂସ ଯେମନ୍ତେ କରିଛି ବିଶ୍ୱାସ। ଶ୍ରୀକୃଷ୍ଣ ଉବାଚ, କୃଷ୍ଣ ବୋଲନ୍ତି ଶୁଣ ତାତ, ଭଲେ ଇଲ ଟିକି ପଥ। ବନ୍ଧୁକୁ ସଳ ଅଛ ଜାଣି, ଭୋତାତ କହ ପରିମାଣି। ଯାବତ କୁଳ ବ୍ୟାଧି ହୋଇ କଂସମା ତୁଳ ମା ଛଇ। ଯାବତ କୁଳ ବ୍ୟାଧି ହୋଇ କଂସମା ତୁଳ ମୋ ଛଇ। ତାବତ ସୁଖ କାହିଁ ଆର, ବନ୍ଧୁବାନ୍ଧବ ଯେତେ ମୋର। ହୋଇଲେ ବଡ଼ ଦୁଃଖ ଭାଗି, ତାତ ଜନନୀ ମୋର ଲାଗି। ସୁତମା ରଣ ମୋର ବାଦେ, ଲହୋ କୁଳି ବେନି ପାଦେ। ଆଜ ମୋହର ଭାଗ୍ୟ ଦେଖ, ଦେଖିଲି ଜ୍ଞାତି ଜନମୁଖ। ଭୋତାତ ତୋର ଆଗମନ କହିବା କେବଣ କାରଣ। କପଟ ନ କର ତୁ ମୋତେ, କହ ରସ ବହିଚିତେ। ଶୁକବାଚ, କୃଷ୍ଣ ବଚନ କର୍ଣ୍ଣେ ଶୁଣି ଅକ୍ରୂର କହେ ମଞ୍ଜୁବାଣୀ। ଭୋଦେବ ଯଦୁକୁଳ ଇନ୍ଦ୍ର, ଯୋଗୀଙ୍କ ଯୋଗ ପୂର୍ଣ୍ଣଚନ୍ଦ୍ର। ମୁହିଁ ଅଇଲି ଯେଉଁ ପାଇ, ବଚନ ଶୁଣ ଭାବଗ୍ରାହୀ। କଂସ କରିଛି ଯେତେ କର୍ମ, ଶୁଣିଲେ ଉପୁଜିବ ଶ୍ରମ। ଯାଦବ ବଂଶେ ଦ୍ରୋହ କଲା, ବସୁଦେବଙ୍କୁ ହାଣୁଥିଲା। ନାରଦ ଅନେକ କହିଲେ, ଖଡ଼ଗ ଛଡ଼ାଇ ଘେନିଲେ। ମୁନିଙ୍କ ବୋଲେ ବେଳ ରଖି, ପିଅର ଜନନୀ ତୋ ଦୁଃଖୀ। ଧନୁ ଉତ୍ସବ ଯାତ୍ରା ଛଳେ, ଗୋପେ ପେଶିଲା ମୋତେ ବଳେ। ତୋହର ଜନ୍ମ ଆମ୍ଭ ଘରେ, ନାରଦ କହିଲେ ଛାମୁରେ। ଶୁଣି ଯେତକ କଷ୍ଟ ଦେଲା, ଭୋନାଥ ନୁହଇଁ କହିଲା। କିସ କହିବି ଆଉ ମୁହିଁ, ତୁ କି ନ ଜାଣୁ ଭାବଗ୍ରାହୀ। ଅକ୍ରୂର ବୋଲ କୃଷ୍ଣ ଶୁଣି, ହସନ୍ତି ରାମ ଚକ୍ରପାଣି। ନନ୍ଦକୁ ଚାହିଁବେନି ଭାଇ, କହନ୍ତି ଅକ୍ରୂରେ ବସାଇ। ନନ୍ଦକୁ ବୋଲନ୍ତି ଅକ୍ରୂର, ମଥୁରା ଯିବା ସଜ କର। ଧନୁ ଉତ୍ସବ ମଧୁପୁର, ଗୋରସ ଘେନି ସତେ ଭାର। ସଲବ ବଣି ଆଦି କରି, ଗୋପରେ ଯେତେ ନର ନାରୀ। ବହନ ସାଜ ରାତ୍ର ଧାଉଁ, କଂସ ରାଜାର କୋପ ନହୁଁ। ଶକଟେ ନାନା ଦ୍ରବ୍ୟ ଭରି, ଆଗହୁଁ ଯାନ୍ତୁ ନର ନାରୀ। ରାଜା ହକାର ଚାରିଦିଗେ, ଲୋକେ ମିଳିବେ ଧନୁ ଯୋଗେ। ଯେ ଯାହା ମତେ ପୂଜା କରି, ଦୋଷ କରିବେ ଦଣ୍ଡଧାରୀ। ରାଜନ ହୋଇ ସାବଧାନ, ଯେ ଯାହା ମତେ ଦେବ ଦାନ।
ଧନ ବସନ ଅଳଙ୍କାର ଅନେକ କରିଛି ସମ୍ଭାର। ଏମନ୍ତ କହି ରାଜା ଲୋକ ନନ୍ଦକୁ ଦେଲାକ ଶ୍ରୀମୁଖ। ନନ୍ଦ ଉଠିଣ ଘେନି କରେ ଶ୍ରୀମୁଖ ଲଗାଇଲା ଶିରେ। ପଢ଼ିସା ନନ୍ଦ ଗୋପବୀର ଘୋଷଣା ଦେଲା ଗୋପପୁର। ଗୋପାଳେ ବେଗେ ହୁଅ ସଜ, ଆଜ୍ଞା ଦେଇଛି ଭୋଜରାଜ। ଧନୁତ୍ସବ ମଧୁପୁର ଗୋରସ ଘେନି ସତେ ଭାର। ଯେ ଯାହା ମତେ ବେଗେ ଯାଅ, ରାତ୍ର ହୁଁ ଦଣ୍ଡେ ହେ ନ ରହ। ବିଳମ୍ବ ନ କର କେବେ, କୋପ କରିବ କଂସରାଏ। ରାମ ଗୋବିନ୍ଦ ମୋର ସଙ୍ଗେ, ରଥେ ମଥୁରା ଯିବେ ବେଗେ। ରାଜାଙ୍କୁ କରିବେ ଦର୍ଶନ, ଦେଖିବେ ଧନୁଯାତ୍ରା ମାନ। ରାତ୍ର ହୁଁ ଯାଅ ବେଗ କରି, ଶକଟେ ଘୃତ ସର ଭରି। ଗୋପରେ ଶୁଭିଲା ଘୋଷଣ, ମଥୁରା ଯିବେ ନାରାୟଣ। ରାଜାଙ୍କୁ ଦର୍ଶନ କରିବେ, ମଥୁରା କଟକେ ରହିବେ। ବନ୍ଦୀ କରିବ ମଧୁପୁରେ, ଲୁଚି ଯେ ଛନ୍ତି ନନ୍ଦ ଘରେ। ଶୁଣି ଗୋପାଳେ ଛନ୍ନ ଛନ୍ନ, ବିକଳ ଗୋପୀଙ୍କର ମନ। ଏକ ଆରକେ ମୁଖ ଚାହିଁ, କହନ୍ତି ବାଇ ପ୍ରାୟ ହୋଇ। ଶୁଣ ଗୋ ସଖୀ ବିପରୀତ, ଆସି ଯେ ଅଛି କଂସ ଦୂତ। ନନ୍ଦ ଗୋବିନ୍ଦ ଆଦି କରି, ମଥୁରା ଘେନି ଯିବ ଧରି। ନେଇ ମାରିବ ବେନି ଭାଇ, ଆମ୍ଭର ନେବ ଗୋରୁ ଗାଈ। କେବଲେ ନୁହଁ ଏମନ୍ତ, ମଥୁରା ପୁରେ ଧନୁଜାତ। ଯାତ୍ରାକୁ ଯିବେ ବେନି ଭାଇ, ରଥ ଦେଇଛି ପଠିଆଇ। ରାଜନୀ ଯୋଗ ଆରବିବେ, ମଥୁରା କଟକେ ରହିବେ। ରାଜନୀ ଯୋଗ ଆବରିବେ, ମଥୁରା କଟକେ ରହିବେ। ନନ୍ଦ ଯଶୋଦା ଆଦି କରି, ଗୋପରେ ଯେତେ ନର ନାରୀ। ଗୋରସ ଦେବେ ରାଜାଗେ, ଯାତ୍ରା ଦେଖିବେ ନବରଙ୍ଗେ। ପୁଣିଆ ଶିବେ ଗୋପପୁର, ରହିବେ ରାମ ଦାମୋଦର। ଶୁଣି ଗୁଆଳି ଶୋକଚିତେ, ଥୋକେ ବୋଲନ୍ତି ଏହି ମତେ। କି ବୁଦ୍ଧି କରିବା ଗୋ ଏବେ, କୃଷ୍ଣ ମଥୁରା ଯେବେ ଯିବେ। କେମନ୍ତେ ବଞ୍ଚିବା ଗୋ ଦିନ, କୃଷ୍ଣ ଯେ ଆମ୍ଭର ଜୀବନ। କହି କାତରେ କମ୍ପେ କାୟେ, ମୂର୍ଚ୍ଛିତେ ପଡ଼ିଲେ ଥୋକାଏ। ଶିଶିରେ ଯେହ୍ନେ ପଦ୍ମବନ, କ୍ଷଣକେ ହୁଅଇ ଦହନ। କାହାର ମୁଖ ଗଲା ଶୁଖି, କେବାବେ ବୁଝେବେ ଆଖି। କାହାର ଫିଟିଲା ଅଞ୍ଚଳ, କଟି ମେଖଳା ଅସମ୍ଭାଳ। କେ ଗଡ଼ି କାନ୍ଦଇ ଧରଣୀ, ଦେହ ଅବନୀ କେ ନ ଜାଣି। ହା କୃଷ୍ଣ ବୋଲି ପହେ ପଡ଼ି, କେ ମୁଣ୍ଡେ ବେନି କର ତାଡ଼ି। ଶିରକେ ମାରଇ ପଥର, ଆହା ଗୋବିନ୍ଦ ହଳଧର। କେ ବୋଲେ ଜାଣିବାଟି ଆଜ, ମୋର ମହିମା ତୁମେ ବୁଝ। ଅକ୍ରୂର ସଂହାରିବି ଆଜ, କି କରି ପାରେ ଭୋଜରାଜ। ରାମ ଗୋବିନ୍ଦ ବେନି ଭାଇ, ମୁହିଁ ଗୋ ଆସିବି ରୁହାଇ। କଂସ କି କରିବ ମୋହର, ଆମ୍ଭର କୃଷ୍ଣ ବଳିୟାର। ଦେଖିଲ ଟିକି ଚକ୍ଷୁ ଦ୍ୱାରେ, ଗିରି ତୋଳିଲେ କାମ ଭରେ। ପୂତନା ଆଦି କେଶି ଯାଏ, ଗୋବିନ୍ଦ ମାଇଲେ ନିର୍ଭୟେ। ତାହାର ଭୁଜ ଆଶ୍ରେ କରି, ସୁଖେଣ ଗୋପରେ ବିହରି। ଅକ୍ରୂର ମାରିବା ଗୋ ଆସ, କି କରି ପାରିବ ସେ କଂସ। ଆଜ ଗୋବିନ୍ଦ ଗୋପୁ ଗଲେ, ଆମ୍ଭେ ମରିବା ଏକା ବେଳେ। କିସ କରିବା ଗୋପପୁର, କୃଷ୍ଣ ଯେ ଜୀବନ ଆମ୍ଭର। ରାମ ଗୋବିନ୍ଦ ଅନୁରାଗ, ଅଳପ ସ୍ମିତ ମୁଖ ରଙ୍ଗ। ହୃଦୟ ସୁମରି ଲୁହ ବହି, ଚିତ୍ର ପ୍ରତିମା ପ୍ରାୟ ରହି। ସୁନ୍ଦର ଚାଲିବାର ଠାଣି, ଯେମନ୍ତ କହେ ମୃଦୁବାଣୀ। ଅଳପ ହସି ବାଙ୍କେ ଚାହିଁ, କଟାକ୍ଷେ ଜଗତ ମୋହଇ। ଯେତେ ସଙ୍କଟୁ ଅଛି ତାରି, କେତେ ଅସୁର ଅଛି ମାରି। ଏଣେ ନିରୋପି ଶୋକ ମନ, କୃଷ୍ଣ ବିଯୋଗ ଛନ୍ନ ଛନ। ସକଳେ ହୋଇ ଏକ ରୁଣ୍ଡ, ଶୋକେ ଚହଳ ଗୋପଦାଣ୍ଡ। କାନ୍ଦନ୍ତି ଦୈବ ସୁମରି, ବିଚ୍ଛେଦ ଦୁଃଖେ ଗୋପନାରୀ। ତୁହ ଦୈବ ବଡ଼ ମନ୍ଦ, ଗୋପନଗରେ କଲୁ ଛନ୍ଦ। ସଂଯୋଗ କଲୁ କୃଷ୍ଣ ସଙ୍ଗ, ଏବେ ତ କରୁଛୁ ବିଯୋଗ। ଆମ୍ଭର ନ ପୁରିଲା ଆଶ, ଅଳପେ କଲୁ ତୁ ନିରାଶ। ନିଷ୍ଠୁର ସ୍ୱଭାବ ତୋହିଆ, ଆମ୍ଭରେ ନାହିଁ ତୋର ଦୟା। ବାଳୁତ ପ୍ରାୟେ ତୋର କର୍ମ, କେମନ୍ତେ ସହିବଟି ଧର୍ମ। ନୀଳକୁନ୍ତଳ ଚାରୁମୁଖ, ଦେଖିଲେ ଛାଡ଼େ ଭବ ଦୁଃଖ। ମଧୁର ହାସ ନାସାରେଖ, ଦେଖିଲେ ପାଉଁ ମନେ ସୁଖ। ସେ ସୁଖ କରାଉଛୁ ଦୂର, ଅସାଧୁ କର୍ମ ଏ ତୋହର। ଏମନ୍ତେ ଅକ୍ରୂରକୁ ଚାହିଁ ବୋଲନ୍ତି କୋପ ଭର ହୋଇ। ତୁ ଯେବେ ଅକ୍ରୂର ବୋଲାଉ, କ୍ରୂର ସ୍ୱଭାବ କିମ୍ପା ବହୁ। ଆମ୍ଭର ଚକ୍ଷୁ ବନମାଳୀ, ତୁ ତାହା ନେଉଅଛୁ ଖୋଳି। ନନ୍ଦକୁମର କୃଷ୍ଣ ସଙ୍ଗେ ସୁହୃଦ କଲୁ ଭାବ ରଙ୍ଗେ। ଛାଡ଼ିଲୁ ସୁତ ଧନ ଘର, ଲଜ୍ଜା ସ୍ୱଭାବ ବନ୍ଧୁବର। ପୀରତି କରୁଅଛୁ ନୂଆ, ଅକ୍ରୂର ନ ଛାଡ଼ ତୁ ଏହା। ମଥୁରା ନାରୀଙ୍କର ଭାଗ୍ୟ, ସତ ଜନମେ ଯାଗ ଯଜ୍ଞ। ସୁଖେ ପାଇବ ଆଜ ନିଶି, ଦେଖିବେ କୃଷ୍ଣ ଦ୍ୱାରେ ବସି। ନଗ୍ରେ ପଶନ୍ତେ ବେନି ଭାଇ, ବାମ ଦକ୍ଷିଣେ ଥିବେ ଚାହିଁ। କଟାକ୍ଷେ ଦେଖି କୃଷ୍ଣ ରୂପ, ଛାଡ଼ିବେ କୋଟି ଜନ୍ମ ତାପ। କୃଷ୍ଣର ମୁଖ ପଦ୍ମରସ, ନୟନ ପାନେ ହୋଇ ତୋଷ। ଗୁରୁ ଗୌରବ ନ ଗଣି, ଦାଣ୍ଡେ ଦେଖିବେ ବେଣୁ ପାଣି। ମଥୁରା ପୁର ନାରୀଗଣ, ଚାହିଁ ମୋହିବେ ନାରାୟଣ। ମଧୁର ହାସେ କୃଷ୍ଣ ମନ, ପଣତେ ବାନ୍ଧିବେ ବହନ। ଏମନ୍ତେ ନାନା ଭାବ କରି, ମନ ମୋହିବେ ନରହରି। ଗୋବିନ୍ଦ ରତି ରସେ ଜିତା, ଛାଡ଼ିବେ ଗୋପପୁର ଚିନ୍ତା। ଭୁଲାଇ କୃଷ୍ଣ ହଳଧର, ଛାଡ଼ି ନ ଦେବେ ଗୋପପୁର। ଯାଦବ ଆଦି ସାତ ବଂଶ, ତାହାଙ୍କ ପୁଣ୍ୟ ଗୋ ଶେଷ। ଆଜ ପାଇବେ ତପ ଫଳ, ଦେଖିବେ ମଦନ ଗୋପାଳ। ଆମ୍ଭର ପୂର୍ବ ପାପେ ଜାଣ, ଅକ୍ରୂର ହୋଇଲା ଦାରୁଣ। ଆମ୍ଭର ଦୁଃଖ ନ ଜାଣଇ, ମଥୁରା ନେବ ବେନି ଭାଇ। ଦେହରୁ ପ୍ରାଣ ନେବ ହରି, ଆଜି ମରିବୁ ଗୋପନାରୀ। ଦେଖ ଗୋପାଳେ ଏତେ ମନ୍ଦ, ବିଚାର ନ କରଇ ନନ୍ଦ। ପୁଅଙ୍କ ଭଲ ନ ଜାଣଇ, ଅକ୍ରୂର ବୋଲେ ପିଠିଆଇ। ଯଶୋଦା ନ ଜାଣଇ ଏହା, କେମନ୍ତେ ଧରିବଟି ହିଆ। ଗଉଡ଼େ ବାଇ ପ୍ରାୟ ହୋଇ, ସଜ ହୁଅନ୍ତି ଆଗେ ଯାଇ। ଦୈବ ହୋଇଲା ବୈରୀ, ଆଜୁ ବୁଡ଼ିଲା ଗୋପଶିରୀ। ଆସ ଗୋ ଓଗାଳିବା ପଥ, ଅକ୍ରୂର କେଡ଼େ ବଳବନ୍ତ। ରଥ କରିବା ଖଣ୍ଡ ଖଣ୍ଡ, ଛେଦିବା ଅକ୍ରୂରର ମୁଣ୍ଡ। କି କରି ପାରିବେ ଗୋପାଳେ, ରଥ ଭାଙ୍ଗିବା ଆମ୍ଭେ ବଳେ। ଶୁଣି ଗୋ କଂସ କରୁ ରୋଷ, ଆମ୍ଭେ ନ ଥିବା ତାର ଦେଶ। ଅର୍ଦ୍ଧନିମିଷେ କୃଷ୍ଣ ସଙ୍ଗ, ଛାଡ଼ି ମଣିବୁ ସତେ ଯୁଗ। ସେ ଆମ୍ଭ ଦୁଃଖର ସୋଦର, ଦୈବ କଲା ଏବେ ଦୂର। ଆମ୍ଭର ରାସ କେଳି ରସେ, ଜାଣନା ବୃନ୍ଦାବନ ଦେଶେ। ନିମଷେ ନ ପାଇ ମୁରାରୀ, କେମନ୍ତ ହେଲୁ ଗୋପନାରୀ। ତକ୍ଷଣେ ପାଇ ବ୍ରହ୍ମରାଶି, ନିମିଷ କଲୁ ବ୍ରହ୍ମନିଶି। ତାହାର ଗୁଣ ମନେ ଗୁଣି, ଏବେ ମରିବୁ ଗୋପାଳୁଣୀ। ଗୋରୁ ଚରାଉଥାଇ ବନେ, ଗୋପେ ଆସଇ ରାତ୍ର ମାନେ। ଯେବେ ଗୋ ତାର ମୁଖ ଦେଖି, ପିଛାଡ଼ି ନ ପାରୁ ଯେ ଆଖି। କଟାକ୍ଷ କରି ବେଣୁ ବାଇ, ଚାହାନ୍ତେ ଜଗତ ମୋହଇ। ଏବେ ମଥୁରାପୁର ଗଲେ, କେମନ୍ତେ ବଞ୍ଚିବା ଗୋ ଭଲେ। ହେମନ୍ତ ହୋଇ ଗୋପନାରୀ, କୃଷ୍ଣ ବିଚ୍ଛେଦେ ତନୁ ଘାରି। ଲାଜ ଛାଡ଼ିଲେ ଗୋପ ଦାଣ୍ଡେ, ତାଡ଼ନ୍ତି ବେନି କର ମୁଣ୍ଡେ। ବିକଳେ ବୁଜନ୍ତି ନୟନ, କାନ୍ଦନ୍ତି ଧରି କୃଷ୍ଣ ନାମ। ମୁକୁନ୍ଦ ଦାମୋଦର ହରି, ମାଧବ କୃଷ୍ଣ ଦୈତ୍ୟାରି। ଜୀବନ ଗଲାଟି ଆମ୍ଭର, ମଥୁରା ନ ଯା ଦାମୋଦର। ତୋତେ ନ ପାଇ ଭାବଗ୍ରାହୀ, ଦିନ ବଞ୍ଚିବୁ କାହା ଚାହିଁ। ଅକ୍ରୂର ଆମ୍ଭ ଚକ୍ଷୁ ନେଲା, ଜୀବନ ଜିଉଁ ଜିଉଁ ମଲା। ରୋଦନ ଶୁଣି ଗୋପୀ ଜନେ, ଅକ୍ରୂର କୋପ କଲା ମନେ। ବୋଲଇ ନନ୍ଦ ମୁଖ ଚାହିଁ ଲେଉଟି ଯିବି ଆଜି ମୁହିଁ। ବଳେ ପାରିବୁ ଟିକି ରହି, ଗୋପୀଏ ହେଉଛନ୍ତି ଭାଇ। କହନ୍ତି ଅନୁମାନ କରି ରୁଣ୍ଡ ହୋଇଣ ସର୍ବନାରୀ। ଜାଣୁନା କଂସର ମହିମା, ଗୋପନଗରେ ଯେତେ ବାମା। କ୍ଷଣକେ କରିବ ନିପାତ, କିସ କରିବେ ବଳବନ୍ତ। ଏହାଙ୍କୁ କରି ନିବାରଣ ବେଗେଣ ଚଳ ମଧୁବନ। ଲେଉଟି ଗଲେ ଆଜ ମୁହିଁ, ଗୋପେ ପାରିବୁ ଟିକି ରହି। ଦଣ୍ଡେ ହେ ନ କର ଉଛୁର, କୁଶଳ ଇଚ୍ଛା ଯେବେ ତୋର। ରାମ ଗୋବିନ୍ଦ ମୋତେ ଦେଇ ନ ଯାଇ ପଛେ ଥାଅ ତୁହି। ଯଶୋଦା ଅକ୍ରୂରକୁ ଚାହିଁ କାନ୍ଦଇ କୃଷ୍ଣ କୋଳେ ଲଇଁ। ରୋହିଣୀ ଘେନି ହଳ ଧରେ ରୋଦନ କଲେ ଉଚ୍ଚ ସ୍ୱରେ। ବଜ୍ର ପଡ଼ିଲା ଶିରେ ଜାଣି କାନ୍ଦନ୍ତି ଯଶୋଦା ରୋହିଣୀ। ଦୈବ କଲୁ ବିପରୀତ, କାହାକୁ ସମର୍ପିବୁ ସୁତ। ଜୀବନ ଥିବ ଆମ୍ଭ କାହିଁ, ମରିବୁ ପୁତ୍ରକୁ ନ ପାଇ। ଜୀବନ ଥିବ ଆମ୍ଭ କାହିଁ, ମରିବୁ ପୁତ୍ରକୁ ନ ପାଇ। ଯଶୋଦା କୃଷ୍ଣ ମୁଖ ଚାହିଁ କାନ୍ଦଇ ମୁଖେ ଚୁମ୍ବ ଦେଇ। ତୁ କୃଷ୍ଣ ଗଲେ ମଧୁପୁରୀ, ଜୀବନ ନ ପାରିବ ଧରି। ଗୋରୁ ଚରାଉ ଯେତେବେଳେ କାନନେ ଗୋପ ସୁତ ମେଳେ। ଦଣ୍ଡେ ମୁଁ ନ ଦେଖିଲେ ତୋତେ ନିମିଷ ହୁଏ ଯୁଗ ସତେ। ପୁଛଇ ଜଣେ ଜଣେ ମୁହିଁ, ପୁତ୍ର ମୋ କେ ଦେଖିଛ କାହିଁ। କ୍ଷତ ହରିଣୀ ପ୍ରାୟ ହୋଇ ରବି କିରଣେ ଚାହୁଁଥାଇ। ବେଳ ତ ହୋଇଲା ଉଛୁର, କୃଷ୍ଣ ନଇଲା କିମ୍ପା ଘର। ଅନ୍ନ ବ୍ୟଞ୍ଜନ ମୋତେ ପିତା, ତୋତେ ନ ଦେଖି ମୋର ଚିନ୍ତା। ନିମିଷ ଯୁଗ ପ୍ରାୟ ହୋଇ ଘର ବାହାରେ ନ ରହଇ। ତୋର ବଦନ ଯେତେବେଳେ ଦେଖଇ ନୟନ ଯୁଗଳେ, ତେବେ ମୋ ଜୀବନ ପଶଇ ସରଳ ବଣି ତୋତେ ଦେଇ। ଏବେ ତୁ ମଧୁପୁର ଗଲେ ମୁହିଁ ଯିବଇଁ ତୋର ତୁଲେ। ପୁଣି ରାମକୁ କୋଳ କରି ଶୋକେ ବୋଲଇ ନନ୍ଦ ନାରୀ। ତୁ ରାମ ବଳେ ବଳିୟାର, କୃଷ୍ଣ ମୋ ନୁହଇ ଚତୁର। ସଙ୍ଗ ତୁ ନ ଛାଡ଼ିବୁ ଦଣ୍ଡେ, ଗହଳ ମଥୁରାର ଦାଣ୍ଡେ। ଏମନ୍ତ କହି ନନ୍ଦ ନାରୀ ବେନି ଲୋଚନୁ ବହେ ବାରି। ଅକ୍ରୂର କୋପେ ପରଜ୍ୱଳି ରୋଷେ ନନ୍ଦକୁ ଦେଲା ଗାଳି। କୃଷ୍ଣ ସାରିଲେ ନିତ୍ୟ କର୍ମ, ସଜ ହୋଇଲେ ବଳରାମ। ଗୋପୀଙ୍କ ରୋଦନ ଚହଳ ଗୋପରେ ଶୁଭୁ ଅଛି ଗୋଳ। ପ୍ରଳୟ ସିନ୍ଧୁ ପ୍ରାୟ ମଣି ବୋଲନ୍ତି ରାମ ଚକ୍ରପାଣି। ଗୋପାଳେ ହୁଅ ଆଗୁସାର, ଗୋରସ ସକଟ ସମ୍ଭାର। ଅକ୍ରୂର ନିତ୍ୟ କର୍ମ ସାରି ରଥେ ତୋଳିଲା ରାମ ହରି। ମଙ୍ଗଳ ବାଦ୍ୟ ଗୀତ ଧ୍ୱନି ଆନନ୍ଦେ ଉଛଳେ ମେଦିନୀ। ଆକାଶେ ଥାଇ ଦେବଲୋକେ କୁସୁମ ବରସନ୍ତି ତୋକେ। ଦିଗେ ଦିଶନ୍ତି ପରିମଳ ପବନ ବହଇ ଶୀତଳ। କୃଷ୍ଣର ପଥ ଅନୁକୂଳ ଶୂନ୍ୟେ ମିଳିଲେ ମେଘମାଳ। ଗଗନେ କୁନ୍ଦୁବି ଶବଦ ମଙ୍ଗଳ କଲେ ଗୀତନାଦ। ଗଗନେ ଦୁନ୍ଦୁବି ଶବଦ ମଙ୍ଗଳ କଲେ ଗୀତନାଦ। ଦେଖନ୍ତି ଦଶ ଦିଗ ପାଳେ ବାହାର ହୋଇଲେ ଗୋପାଳେ। ଶକଟ ଯାନ୍ତି ଯୂଥ ଯୂଥ ଗୋରସ ଭାର ଅପ୍ରମିତ। ବାଜଇ ମଙ୍ଗଳ ମହୁରୀ ମଥୁରା ଯିବେ ନରହରି। ଗୋପୀଏ ଓଗାଳନ୍ତି ରଥ କାହିଁକି ଯିବ ଗୋପୀନାଥ। ଆମ୍ଭ ଜୀବନ ହସ୍ତେ ଘେନି ମଥୁରା ଯାଅ ବାଇବେନି। ଏଡ଼େ ନିର୍ଦ୍ଦୟ ତୋର ହିଆ ଆମ୍ଭରେ ଛାଡ଼ିଲୁ ତୁ ଦୟା। ଯେବେ ଅକ୍ରୂର ତୋତେ ଧରି ନେଉଛି ମଥୁରା ନଗରୀ। ଆମ୍ଭେ ସକଳେ ତୋର ସଙ୍ଗେ ଥିବୁ ତୋ ରଥ ଲାଗେ ଲାଗେ। କଂସର ମୁଖେ ତୋତେ ଦେଇ ଘରେ ରହିବୁ କିସ ପାଇଁ। ଆମ୍ଭେ ତୋହର ସର୍ବବାଳି ଗୋପନ ଛାଡ଼ ବନମାଳୀ। କାକର ଘରେ ପିକ ପରି ଏବେ ତ ପକାଉ ପାଶୋରି। ଶୁଣି ବୋଲନ୍ତି ଦାମୋଦର କୋମଳ ବଚନ ଗଭୀର। ଶୁଣ ଗୋ ସଖୀ ଜନେ ମୋର ରାଜାର ଆକଟ ଅପାର। ଦେଖ ଆମ୍ଭଙ୍କୁ ରଥେ ଭରି ଅକ୍ରୂର ନେଉଅଛି ଧରି। ଧନୁ ଉତ୍ସବ ରଙ୍ଗ ସଭା ଆମ୍ଭେ ଗୋ ନୟନେ ଦେଖିବା। ରାଜା ହୋଇବେ ବଡ଼ ତୋଷ, ଆମ୍ଭଙ୍କୁ ଦେବ ଗ୍ରାମ ଦେଶ। ଚାରିଦିଗରୁ ଲୋକେ ଆସି ରଙ୍ଗ ସଭାରେ ଥିବେ ବସି। ଅନେକ ଦୂରୁ ନର ନାରୀ ଅଣାଇ ଅଛି ଦଣ୍ଡଧାରୀ। ଉତ୍ସବ ଦେଖି ତୋଷ ମନେ ଆମେ ଆସିବୁ ଚାରିଦିନେ। ତୁମ୍ଭେ ଗୋ ଯାଅ ଯେଝା ଘରେ, ମନ ନିବେଶି ମୋ ପୟରେ। ଅକ୍ରୂର ଶୁଣି କୋପ ଭରେ ରଥ ବହିଲା ଧାତିକାରେ। ଗୋପୀଏ ଛାଡ଼ନ୍ତି ବୋବାଳି, ବାଲିନେ ନ ପାରନ୍ତି ଚାଲି। ଆହା ଗୋବିନ୍ଦ ନନ୍ଦ ସୁତ ବୋଲି ହୋଇଲେ ମୂରୁଚ୍ଛିତ। କଦଳୀ ଯେନେ ବାତ ଘାତେ ପଡ଼ିଲେ ଗୋପୀ ବାଳି ପଥେ। ପଡ଼ିଣ ଗୋପୀ ଅଣାୟତେ ଅଜ୍ଞାନ ମୋହେ ରାଜପଥେ। ଗୋପୀ ବି କଳ କୃଷ୍ଣ ଚାହିଁ ଗୋପାଳ ପୁଅଙ୍କୁ ସେରାଇ। ଶ୍ରୀଦାମ ନାମେ ଗୋପବାଳ ତାରେ ବି ଶ୍ୱାସ ନନ୍ଦବାଳ। ତାହାକୁ ନିକଟେ ଅଣାଇ କହନ୍ତି ବିଶ୍ୱାସ କରାଇ। ଗୋପୀଙ୍କି କହ ତୁ ବହନେ ଆମ୍ଭେ ଆସିବୁ ଚାରିଦିନେ। ଧନୁ ଉତ୍ସବ ମୁଁ ଦେଖିବି, ରାଜାର ମନକୁ ତୋଷିବି। ମଥୁରା ନ ରହିବି ଦଣ୍ଡେ, ତୁମ୍ଭେ ଗୋ ଜଗିଥିବ ଦାଣ୍ଡେ। ମୋତେ ଦେଖିବ ରାତ୍ରମାନେ ନନ୍ଦ ମନ୍ଦିରେ ଚାରିଦିନେ। ମୋହର ସତ୍ୟ ଏ ବଚନ, ମିଥକୁ ସାକ୍ଷୀ ନିରଞ୍ଜନ। ଆବର କହିବୁ ତୁ ଯାହା, କହଇ ଶୁଣ ତୋରେ ତାହା। ମୁଁ ଯେ ଭକତ ଭାବେ ବାଇ, ଭାବ ନିକଟେ ନିତ୍ୟ ଥାଇ। ଶରଦ ରାସ କାଳେ ଯାହା ହୋଇଲେ ଯେତକ ଉତ୍ସାହ, ତାହାଙ୍କ ଭକ୍ତି ଭାବ ଘେନି ରମିଲି ସକଳ କାମିନୀ। ସେ ମୋର ଦେହର ଜୀବନ, ଚକ୍ଷୁ ପିତୁଳି ନିରଞ୍ଜନ। ଜୀବନ ଛାଡ଼ି ଯାଉଅଛି ମୃତ୍ୟୁପିଣ୍ଡକୁ କେଉଁ ଗଛି। କେବଳ ରାଜକାର୍ଯ୍ୟ ସାରି ତହିଁ ରହିବୁ ଦିନ ଚାରି। ଏକଥା ଗୋପୀଙ୍କି କହିବୁ, ଘରକୁ ପଠିଆଇ ଦେବୁ। ତକ୍ଷଣେ କୃଷ୍ଣ ଆଜ୍ଞା ପାଇ ଶ୍ରୀଦାମ ଗଲା ବେଗ ହୋଇ। କହିଲା ଗୋପୀଙ୍କ ଆଗର ବୋଇଲା ଯାଅ ଯେଝା ଘର। ଶୁଣି ଗୋପୀଏ ଛନ ଛନ କୃଷ୍ଣର ତହିଁ ଦେଇ ମନ। ରଥକୁ ଚାହାନ୍ତି ନିରପି ଚିତ୍ର ପ୍ରତିମା ପ୍ରାୟ ଗୋପୀ। କେ ବୃକ୍ଷେ ଉଠିଲେ ବହନ ରଥରେ ନିବେଶି ନୟନ। ପିଢ଼ାରେ ଉଠିକେ ଦେଖନ୍ତି, ବୃକ୍ଷ ଆରୋହୀକେ ଚାହାନ୍ତି। କେ ଉଚ୍ଚ ଶିଖେ ଉଠି ଡାକି ରଥ ପତାକେ ଦେଇ ଆଖି। କେ ବୋଲେ ଯିବା ଧାତିକାରେ କୃଷ୍ଣ ଭେଟିବା ନଦୀ ତୀରେ। ଏମନ୍ତେ କୁହା କୁହି ହୁଅନ୍ତେ ବିମାନ ନ ଦିଶିଲା ପଥେ। ହୋଇଲା ବିମାନ ଅଦୃଶ୍ୟ, ଗୋପୀଏ ହୋଇଲେ ନିରାଶ। ନିଶ୍ୱାସ ଛାଡ଼ି ଖେଦବରେ ଜୀବନ ନ ରହେ ଶରୀରେ। ଗୁରୁ ଗୌରବ ନ ଗଣି ରାତ୍ର ଦିବସ ଏକ ମଣି। ମନ ନିବେଶି କୃଷ୍ଣ ପାଦେ ଗୋପୀଏ ରହିଲେ ବିଷାଦେ। ଅକ୍ରୂର ତୋଷ ମନ ହୋଇ ବନ ଗହନେ ରଥ ବାହି। ପବନୁ ବେଗେ ରଥ ଗଲା କାଳିନ୍ଦୀ ନିକଟେ ମିଳିଲା। ରଥୁ ଓହ୍ଲାଇବେ ନିଭାଇ ଜଳ ପିଇଲେ ତୋଷ ହୋଇ। ନିର୍ମଳ କାଳିନ୍ଦୀର ଜଳ ସ୍ୱଭାବେ ସୁସ୍ୱାଦୁ ଶୀତଳ। ଶିରବଦନେ ଜଳ ସିଞ୍ଚି କରଯୁଗଳେ ମୁଖ ପୋଛି। ବୃକ୍ଷର ମୂଳେ ନେଇ ରଥ ବସିଲେ ରାମ ଗୋପୀନାଥ। ଅକ୍ରୂର ବେନି କର ଯୋଡ଼ି କହଇ କୃଷ୍ଣ ପାଦେ ପଡ଼ି। ଭୋନାଥ ହୋଇବା ପ୍ରସନ୍ନ କରିବି ଯମୁନାରେ ସ୍ନାନ। ଉଠି ତୋହର ମୁଖ ଚାହିଁ ପବିତ୍ର ହୋଇ ବଇଁ ମୁହିଁ। ବୋଲନ୍ତି ପ୍ରଭୁ ଭଗବାନ ଯାବେଗେ କର ତୁ ସ୍ନାନ। ବହନ ଯିବା ମଧୁପୁର ଅକ୍ରୂର ନ କରାଉ ଛୁର। ରଥୁ ଓହ୍ଲାଇ ଖରତରେ ପଶିଲା କାଳିନ୍ଦୀ ଭିତରେ। ବୁଡ଼ିଲା ମାଧବ ସୁମରି ଜଳେ ଦେଖିଲା ରାମ ହରି। ଦେଖି ଚକିତ ମନ ହୋଇ ବୋଲେ ଅଇଲେ କି ପଳାଇ। କଂସର ଡରେ ରଥେ ବସି ବେନି ସୋଦର ଜଳେ ପଶି। ପଳାଇ ଯିବେ ଗୋପପୁର ମୋତେ ମାରିବ କଂସାସୁର। କି ବୁଦ୍ଧି କରିବ ମୁହିଁ କୂଳେ ଯେ ଅଇଲି ବସାଇ। ଡରେଣ ଗଲେ କି ପଳାଇ ଉଠି କୂଳକୁ ଦେଲା ଚାହିଁ, ଦେଖଇ ବୃକ୍ଷ ତଳେ ରଥ ଅଛନ୍ତି ରାମ ଗୋପୀନାଥ। ଚକତି ହୋଇଲା ଅକ୍ରୂର, ଭୟେ କମ୍ପଇ ଥରହର। ବୋଲଇ ଜଳେ ଅନ୍ୟ କିସ, ମୁହିଁ ଯେ ଦେଖିଲି ସଦୃଶ। କି ମୋର ଚିତ୍ତ ହୋଏ ଭ୍ରମ, ହୋଇଲା ଅଦ୍ଭୁତ କର୍ମ। ମିଥ୍ୟାନୁ ମଇନା ସେ ଜଳେ, ପୁଣି ବୁଡ଼ିଲା ଆଉ ବେଳେ। ଦେଖଇ ରତ୍ନମୟ ପୁରେ, ସୁବର୍ଣ୍ଣ ବିମାନ ଉପରେ। ସୁରଙ୍ଗ ରତ୍ନ ସିଂହାସନ, ଶୀତଳ ବହଇ ପବନ। ଅନନ୍ତ ରୂପେ ହଳଧର, କୋଟିଏ ଚନ୍ଦ୍ର ପଟାନ୍ତର। ସହସ୍ର ଫଣାମଣି ଶିର, କଟି ଦୁକୁଳ ନୀଳାମ୍ବର। ରୂପେ ଶୋଭିତ ଶିବଗିରି, କୋଟିଏ କାମ ନୋହେ ସରି। ମଣିକୁଣ୍ଡଳ ବନମାଳ, ସୁରଙ୍ଗ ଅଳକ କପଳ। କଟିମେ ଖଳା ରତ୍ନସାର, ନିବିଡ଼ ସୁରଙ୍ଗ ଅଧର। ହାର କେଉର ଝଟକନ୍ତି, ଯେନେ ଗଗନେ ତାରାପତି। ଅନନ୍ତ କୋଳେ ବନମାଳୀ, ନୀଳାଜି ମୁତ ଦେହ ଝଳି। ପୀତବସନ ବନମାଳ, ଶ୍ରବଣେ ମକର କୁଣ୍ଡଳ। ସୁନ୍ଦର ନୀଳଭୁଜ ଚାରି, ଶଙ୍ଖ କମଳା ଗଦାଅରି। ବିକଚ କମଳ ଲୋଚନ, ସୁରଙ୍ଗ ହସିତ ବଦନ। ଅନଙ୍ଗ ଚାପ ଭୁରୁ ରେଖା, ସୁନ୍ଦର କପଳ ନାସିକା। ରଙ୍ଗ ଧରେ ମନ୍ଦ ଆସ, କର୍ଣ୍ଣେ କୁଣ୍ଡଳର ବିତ୍ରାସ। ଦୀର୍ଘ ଶ୍ରୀ ଭୁଜ ଜାନୁ ଯାଏ, ଦିଶେ ମର୍କତ ସ୍ତମ୍ଭ ପ୍ରାୟେ। ତୁଙ୍ଗ ହୃଦୟ ଶ୍ରୀନିବାସ, ଶ୍ରୀବତ୍ସ ଚିହ୍ନ ବାମ ପାଶ। ଦକ୍ଷିଣା ବର୍ତ୍ତ କମ୍ବୁଗ୍ରୀବ, ପେଟତ୍ରି ବଳି ପଦ୍ମନାଭ। ନାଭିଗ ଭୀର ମଜାକ୍ଷୀଣ, ଭୂଷାଳ କଟି ରତ୍ନଧାମ। ନିତମ୍ବ କରି କୁମ୍ଭଜିଣୀ, କଟିମେ ଖଳା ଓଡ଼ିଆଣୀ। ଉଲଟ ରମ୍ଭା ଜାନୁ ଯୁଗେ, ଯୁଗ୍ମ ଯୁଗଳ ସଞ୍ଜ ତୁଙ୍ଗେ। ମାଣିକ୍ୟ ପ୍ରାୟ ନଖପନ୍ତି, ଅଙ୍ଗୁଳି ଅଗ୍ରେ ଝଟକନ୍ତି। ନବପଲ୍ଲବ ପ୍ରାୟ ଝଳି, କୋମଳ ଦିଶୟ ଅଙ୍ଗୁଳି। କମଳ କୋଷ ପ୍ରାୟ ହୋଇ, ବେନି ଚରଣ ବିରାଜଇ। ଅମୂଲ୍ୟ ରତ୍ନମୟ ରାଶି, ବିବିଧ ଅଳଙ୍କାର ମିଶି। ଶିରେ ମୁକୁଟ ହୃଦୟହାର, କଟି ମେଖଳା ରତ୍ନ ସାର। ଉତ୍ତରୀ ଯଜ୍ଞସୂତ କନ୍ଧେ, କୁଣ୍ଡଳ କର୍ଣ୍ଣ ଯୁଗ ଭାଗେ। ରତ୍ନ ସମୂହ ତେଜ ରାଶି, ଚତୁର୍ଭୁଜ ପରକାଶୀ। ଚକ୍ର କମଳ ଗଦା ଶଙ୍ଖ, ଗଣ୍ଡ ଯୁଗଳେ ରାହୁ ରେଖ। ଶ୍ରୀବତ୍ସ ଚିହ୍ନ ହୃଦୟରେ, ବନମାଳ ଏ ଲମ୍ବେ ଡରେ। ସୁନନ୍ଦ ଆଦି ପାରିଷଦେ, ପକାନ୍ତି ଚାମର ଆନନ୍ଦେ। ସନକ ଆଦି ମୁନି ଗଣେ, ଖଟନ୍ତି ଅଭୟ ଚରଣେ। ବ୍ରହ୍ମା ଶଙ୍କର ଇନ୍ଦ୍ର ଘେନି, ସ୍ମୃତି କରନ୍ତି ସୁରମୁନି। କିନ୍ନରୀ ତୁମ୍ବୁର ନାରଦ, ବୀଣା ଶବଦେ ଗୀତ ନାଦ। ଭକତ ପ୍ରହ୍ଲାଦ ଆଦି, ଧ୍ରୁବ ଭୂଷଣ୍ଡ ବେଦବାଦୀ। ନିର୍ମଳ ବାଣୀ ଯେଝା ମତେ, ସ୍ମୃତି କରନ୍ତି ଦୃଢ଼ ଚିତେ। କମଳା ଆଦି ଯେତେ ଦେବୀ, ଧୀରେ ଚରଣେ ଛନ୍ତି ସେବୀ। ଏମନ୍ତ କୃଷ୍ଣ ରୂପ ଜଳେ, ଦେଖିଅ କ୍ରୂର ବେନି ଡୋଳେ। ରୋମାଞ୍ଚ ହୋଇଲା ଶରୀର, ଅଶ୍ରୁ ଗଳଇ ନିରନ୍ତର। ଆନନ୍ଦେ କଣ୍ଠ ଗଦ ଗଦ, ମୁଖୁ ନ ସ୍ମରଇ ଶବଦ। ଜଳୁ ବାହାର ହୋଇ ଆସି, କୂଳେ ଦେଖିଲା ବ୍ରହ୍ମରାଶି। ପାଦେ ପଡ଼ିଲା ବେଗେ ଯାଇ, ଉଠିଲା ଶିରେ କର ଦେଇ। ସଭୟେ ବୁଜିଲା ନୟନ, ପୁଣି ଚାହାଇଁ ଛନ୍ନ ଛନ୍ନ। ଆନନ୍ଦ ସାଗରେ ବୁଡ଼ିଲା, କର ଅଞ୍ଜଳି ଶିରେ ଦେଲା। ଭୟେ କମ୍ପିଲା ତାର ଦେହି, ସ୍ମୃତି କରଇ କୃଷ୍ଣ ଚାହିଁ। କହଇ ଜଗନ୍ନାଥ ଦାସ, ଗୋବିନ୍ଦ ଚରଣେ ବିଶ୍ୱାସ। କାଳନ୍ଦୀ ଜଳେ ଦେଇ ଚିତ୍ତ, ସୁଜନେ ଚିନ୍ତ କୃଷ୍ଣ ପଥ। ଜନ୍ମ ମରଣ ଭୟ ନାଶ, କୃଷ୍ଣ ଚରଣେ ହୁଅ ଦାସ। ନିରତେ ଚିନ୍ତ ରାମ ହରି, ଭବସାଗର ହୁଅ ପ୍ରାରୀ। ନିରତେ ଚିନ୍ତ ରାମ ହରି, ଭବସାଗର ହୁଅ ପ୍ରାରୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ପୂର୍ବାର୍ଦ୍ଧେ ଅକ୍ରୂର ପ୍ରତିଜାନେ ନାମ ଦ୍ୱିଚତ୍ବାରିଂଶ ଅଧ୍ୟାୟ। ଶ୍ରୋତାବନ୍ଧୁ, ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ 43 ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।